ଗ୍ରାମରେ ବିଷଧର ସାପ ଉଦ୍ଧାର। ବିଜ୍ଞାନ ଯୁଗରେ ମଣିଷ ଯେତେ ଉପରକୁ ଗଲେ ସୁଦ୍ଧା ଈଶ୍ୱର ସୃଷ୍ଟି ପ୍ରକୃତିକୁ କେବେ ନଷ୍ଟ କରିବା କଥା ନୁହେଁ। ଚାରିଆଡ଼େ ବଣ ଜଙ୍ଗଲ ନଷ୍ଟ କରି ବିଭିନ୍ନ ଶିଳ୍ପ, କଳକାରଖାନା, ବିଲ୍ଡିଂ କରିବା ଦ୍ୱାରା ବିଭିନ୍ନ ବନ୍ୟଜନ୍ତୁ, ସରୀସୃପମାନଙ୍କର ରହିବା ବାସସ୍ଥଳୀ ନଷ୍ଟ ହେଉଛି, ଯଦ୍ୱାରା ସେମାନେ ମଣିଷର ଜନବସତି ଭିତରକୁ ପଶି ଆସୁଛନ୍ତି। ସେହିପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପଥରପଟ ପଞ୍ଚାୟତର ତାହାରପୁର ମହଲା ସାହିରେ। ଜଣକ ଘରୁ ଦୁଇଟି ବିଷଧର ନାଗସାପ ଉଦ୍ଧାର କରାଯାଇଛି। ଗ୍ରାମରେ ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।